ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରୁ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ବି ଥିବେ। ଆଉ ଆଜିର ଦିନ ହଉଛି ଏଇଟା ବୁଧବାର, ତାରିଖ ହେଇଗଲାନ 13 ତାରିଖ। କାଲି 12 ତାରିଖ ଭାଇ ଜିନ୍ତିଆ ଥିଲା, ଉପାସ କରିଥିଲି। ଏଇଟା ସକାଳୁ ଆମେ 4 ବଜାନୁ ଏଇଟା ନଦୀକେ ଯାଇଥିଲୁ, ଗାଧି ବୁଡ଼ିକିନା ଏଇଟା ଆସ୍ନୁ। ଆଉ କାଲିର ଭିଡ଼ିଓ ନା ତ ଆପଣମାନେ ଦେଖିଥିବେ ନ ଯେ ଭାଇ ଜିନ୍ତିଆ ମାନେ ମୁଇଁ ଚଢ଼େଇ ସାରିଲା ପରେ ଯେନ୍ ଚଢ଼େଇଥିଲି ସେ ଭିଡ଼ିଓଟା ମୁଇଁ କାଲି ଅପଲୋଡ଼ କରିଦେଇଛେ ନ। ଏଇଟା ତାର ପରର ଭିଡ଼ିଓ। ସବୁ ଚଢ଼େଇ ଚଢ଼ା ସାଇଲିନ, ହେନ୍ତା ଖାଇ ଖୁଆ ବି ସାଇଲିନ। ଏଇଟା ଚଢ଼େଇ ସାଇଲି, ଖାଇଲି, ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ କାଣା କାଣା କରବି ଯେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନେ କେନ୍ କେନ୍ ମାନେ କରସନ୍ ଭାଇ ଜିନ୍ତିଆ ଯେ କମେଣ୍ଟ କରବେ। ଆଉ ଅଧା ନା ଆଜ କାଲି କଲେ, ମାନେ ଆମେ କଲୁ ଦିନ କଲେ, ଆଉ ଅଧା କିନି ଆଜି ବି କରୁଛନ୍। ହେଲେ ଆମେ ଆମକେ କହିଲେ ଆମର ଇନା ଯେନ୍ ଦୁର୍ଗା ମଣ୍ଡପ ଅଛେ, ସେନା କାଲି କଲେ ନା ବୋଲେ ସେନା ଯେନ୍ ଦିନ କରସନ୍ ଆମେ ସେଦିନ କରସୁଁ। ଆଉ କହୁଥିଲେ ଯେ 2 ଦିନ ଅଷ୍ଟମୀ ଅଛେ ବୋଲିକିନା, ସେଥିଲାଗି 2 ଦିନ ଯାକ କରୁଛନ୍। ଆପଣମାନେ କାଲି କଲେ କି ଆଜି କଲେ ଯେ କମେଣ୍ଟ କରିବେ ମୋତେ, ଆଉ କେନ୍ କେନ୍ ମାନେ କରସନ୍ ଯେ। ଆଉ ଆମେ ତ ଯେନ୍ତା ବି କଲୁ, ମୁଇଁ ସେଟା ସେୟାର କରିଥିଲି ଆପଣମାନକେ। ସେ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆଉ ବହୁତ, ହଁ, ବହୁତ ସପୋର୍ଟ ବି ମୋତେ କରିଛନ୍, ସେଥିଲାଗି ବହୁତ ବହୁତ thank you. ଆଉ ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଇନୁ କଣ୍ଟିନ୍ୟୁ କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଆଉ ଏଇଟା ଦେଖୁନ୍, ଆମର ଚଢ଼ାବାଟା ତ ଦେଖେଇଥିଲି ମୋର୍ ଭାଇମାନକେ। ଏଇଟା ବାବୁ ଆସିଛେ, ଏଟାକେ ସଙ୍ଗୀତା ଏଇଟା ଚଢ଼ାବା ଆଉ ତାଙ୍କର ଘରରେ ସମସ୍ତଙ୍କେ। ବେଲେ ଏଇଟା ମୁଇଁ ଆସିଥିଲି ବାବୁ ସାଙ୍ଗେ ବୁଲି, ବେଲେ ଏଇଟା ବି ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ସେ କେନ୍ତା କେନ୍ତା କରୁଛେ ଯେ ଦେଖୁନ୍। ଆଉ ମୁଇଁ ସାଇଲି, ତାରପରେ ଇଏ ପଛେ ଏଇଟା କରୁଛେ ତାର ଦୁଇ ଭାଇକେ ଆଉ ବାବୁକେ କରିକିନା। ଆଉ ନିନି ମତେ ବି ଚଢ଼େଇ ଦିଅ କହିକିନା ଏଇଟା ବସିଛେ ସେ। ଏଇଟା ଦେଖୁନ୍, ରିତିକକେ ସେ ଚଢ଼ଉଛେ ବେଲେ ନିନି ବି ଏଟା ଯାଇକିନା ବସିଗଲା, ଆଉ ମତେ ବି କରିଦିଅ କହିକିନା ଏଟା ସେ ବସିଛେ। ଆଉ ସେ ତାର ଦୁଇ ଭାଇକେ, ବଡ଼ ଭାଇକେ ହେନୁ ତାର ସାନ ଭାଇକେ କଲା, ବଡ଼ ନୁ ସାନ ଯାକେ କରସନ୍ ନା, ସେ ବଡ଼ ମାନକେ ଫେର୍ ଚଢ଼େଇ ସାରିଲା। ତାରପରେ ଏଖେନ୍ ଦେଖୁନ୍, ବା ରିତିକକେ ବି ଏଇଟା ଚଢ଼େଇ ଦଉଛେ। ଦେଖୁନ୍, ଏନ୍ତା କରୁଛେ ସେ। ଆଉ କେନ୍ତା କେନ୍ତା କରୁଛେ ଦେଖୁନ୍। ଏଟା ବାବୁ ଆସିଛେ ମୋର୍ ସାଙ୍ଗେ ବୁଲି, ସେ ଠିଆ ହେଇଛେ ଏଟା। ଆରେ ସେ ଖେଲୁଥିଲା ବେଲେ ଟିକେ ମୁଇଁ ଭିଡ଼ିଓ କରିଦେଲି, ସେ କାନ୍ଦୁଥିଲା ତ ବୋଲେ ଚାଲ ନା ରିତିକ ଅଛେ ଯିମା କହିଲେ, ଆଉ ଏଇଟା ଆସିଥିଲୁ ବୁଲି। ଆଉ ଏଇଟା ଦେଖୁନ୍, ନାନୀ ଘରକେ ବୁଲି ଯାଇଥିଲୁ, ଏଇଟା ବୁଲିକିନା ପଲେଇ ଆସିଲୁନ। ଆଉ ଏଇଟା ଭାଉଜ ଘରେ ରନ୍ଧାବଢ଼ା କରୁଛନ୍, କାଣା କାଣା ରନ୍ଧାବଢ଼ା କରୁଛନ୍ ଦେଖୁନ୍। କିଛି ବି ଏନ୍ତା ବେଶୀ କିଛି ଏନ୍ତା କରବାର୍ ନି। ଏଇଟା ବନ୍ଧାକୋବି ଭାଜିଛନ୍, ଅଣ୍ଡା ତରକାରୀ କରବେ। ଆଉ ଇ ସବୁ ହିଁ ଅଛେ କରବେ। ଅଣ୍ଡା ତରକାରୀଟା ଏଖେନ୍ ନାଇଁ କରନ୍, ଆମେ ଏଇଟା ଖାଲି ଏଇଟା କୋବିଟାକେ ଭାଜି ଦଉଛନ୍, କୋବି ଆଲୁ ଦୁଇଟା ମିକ୍ସ କରିକିନା। ଆଉ ଆସିଲା ପରେ ଅଣ୍ଡା ତରକାରୀଟା କରବେ। ଏଖେନ୍ ଆମେ ଫାଷ୍ଟ ମନ୍ଦିର ଯିମୁ, ଦର୍ଶନ କରିକିନା ଆସ୍ମୁ। କାଲି ତ ମୁଇଁ ଯାଇଥିଲି, ଫେର୍ ଆଉ ଥରେ ଏଇଟା ସମସ୍ତେ ଯାଉଛନ୍, ମାନେ ନି ଯାଇ ବେଲେ ଫେର୍ ଯିମୁ ଆଉ ଦର୍ଶନ କରିକିନା ଆସ୍ମୁ। ତାରପରେ ଯାଇକିନା ସବୁ ରନ୍ଧାବଢ଼ା କର୍ମୁ। ଖାଲି ଏଖେନ୍ କୋବିଟାକେ ଭାଜି ଦଉଛନ୍ ଆଉ ଯାଉଛୁଁ, ଆସିଲେ ହେନୁ ରନ୍ଧାବଢ଼ା କର୍ମୁ ନ। ଏଇଟା ବାବୁ ଟିକେ ଗେଲ ହଉଛେ ଦେଖୁନ୍। ଆସିଲେ ଯାହା ବି ରନ୍ଧାବଢ଼ା କରବାର୍ ଅଛେ କର୍ମୁ ଏଇଟା। ଆଉ ହେନ୍ତା କେହି ବି ଏଖେନ୍ ନୁହେଁ ଖାନ୍, ମୁଇଁ ବି ଖାଲି ମୁଗ୍ ସିଝା ହେଇଥିଲା ଯେ ହେଇଟା ଖାଇଛେ, ମୁଗ୍ ସିଝା ଆଉ ପାଣି ଟିକେ ପିଇଛେ। ଆସିଲା ପରେ ହେନୁ ଯାହାହେଲେ ଭାତ ଭୁତା ଖାଇମୁ। ଆଉ ଉପାସ କରିଥିଲେ ଆର ଦିନ ନା ଯାହା ଖାଇଲେ ବି ମିଠା ମୁଠି ଜିନିଷଟା ଭଲ୍ ନାଇଁ ଲାଗେ, ଭାତ ଯୁଡ଼େ ଖାଇଲେ ହିଁ ଭଲ୍ ଲାଗ୍ସି।
ହେଲେ ଏଇଟା ଯାଉଛୁ ହେଥିଲାଗି ଜଲ୍ଦି ଆଉ ଦର୍ଶନ କରିକିନା ଆସ୍ମୁ, ତାରପରେ ଖାଇମୁ। ଆଉ ନାଇଁ ହେଲେ ଖାଇକିନା ଗଲେ ଭଲ୍ ନାଇଁ ଲାଗେ, ସେଥିଲାଗି ଏଇଟା ଯାଉଛୁଁ। କାଲି ଯାଇଥିଲି ମୋର୍ ଭାଇ ସାଙ୍ଗରେ, ଫେର୍ ଏଇଟା ଆଜି ସକାଳୁ ଯାଉଛୁଁ। ଏଟା ବାବୁ ନୁହେଁ ଗାଧେ, ଏଇଟା ଗଧାବି ମୁଁ ଯାଉଛେ। ନିନି ବି ନୁହେଁ ଗାଧେ, ରିତିକ ଗାଧିଛେ ନା, ତାକେ ସେ ସଙ୍ଗୀତା ଚଢ଼ାଲା ନା, ସେଥିଲାଗି ସେ ଆଗନୁ ଗାଧି ଦେଲା ସକାଳୁ। ଆଉ ଏମାନେ ଦୁଇ ଜଣ ନୁହେଁ ଗାଧନ୍, ଏମାନକେ ଦୁଇ ଜଣକେ ଯାଉଛେ କେନ୍ ଗଧାବି, ତାରପରେ ହେନୁ ଆମେ ଯିମୁ। ଆଉ ଗଲାବେଲେ ବି ଯେତ୍କି ହେବା, ଯେତ୍କି ପାରବି ମୁଇଁ ଭିଡ଼ିଓ ସୁଟ୍ କରବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। କାଲି ତ ଟିକେ ଦେଖେଇଥିଲି, ଏନ୍ତା ତ ବେଶୀ କିଛି ପ୍ରୋଗ୍ରାମ୍ ନି ହେବାର୍। ଆଉ ଆଜି କହୁଥିଲେ ହେବା ବୋଲିକିନା, ମାନେ ଡାନ୍ସ କହୁଥିଲେ ଯେ ଯଦି ହେବା ଆଉ ଯିମୁ ଆମେ, ତାହେଲେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ସେଟା ରାତିକେ ହେବା, ଏଖେନ୍ ତ ନାଇଁ ହୁଏ। ଏଖେନ୍ ଏଇଟା ଆମେ ବାହାରିଲୁ ନ ଯିବାର୍ ଲାଗି ସମସ୍ତେ, ଆମର ସମସ୍ତେ ଯାଉଛୁଁ ଆଉ ନାନୀ ଘରର ବି ସମସ୍ତେ ଯିବେ। ଦେଖୁନ୍, ଏଇଟା ମା ନି ଯିବାର୍, ମା କାଲି ଯାଇଥିଲା, ସେ ପଛେ ଯାଇଥିଲା ନା, ବେଲେ ମା କହିଲା ମୁଇଁ ନି ଯାଏ, ଘରେ ଅଛେ, ତମେ ମାନେ ଯିବ ଯ। ଆଉ ଆମେ ସଭେ ଯାଉଛୁଁ, ଭାଉଜ, ଦୁଇ ଭାଉଜ, ମୁଇଁ, ବାବୁ, ନିନି ଆଉ ରିତିକ କିନା ଆଉ ସଙ୍ଗୀତା ଘରର ସମସ୍ତେ। ଦେଖୁନ୍, ଏଇଟା ବାହାରିଲୁନ, ସେମାନେ ବି ଆସିଲେନ। ଆମେ ଚାଲି ଚାଲି ଯାଉଛୁଁ, ଏଇଟା ପାଖେ ହିଁ 10-15 ମିନିଟ୍ ଲାଗ୍ସି। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଇଟା ଆମେ ସମସ୍ତେ ବାହାରି ଗଲୁନ, ଦେଖୁନ୍। ଆଉ ରାସ୍ତାର ବି ମୁଇଁ ଟିକେ ଟିକେ ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ କେତେ ଥର ତ କଲିନ ଇନକେ ଆସିଥିଲି ବେଲେ, ଫେର୍ ଆଉ ଥରେ ବି ମୁଇଁ ସେୟାର କରିଦେବି। ଦେଖୁନ୍, ନାନୀ ଘରେ ବି ଆସିଲେନ। ଏଇଟା ନାନୀ ଆଉ ସେଟା ହଉଛେ ସଙ୍ଗୀତାର ନାନୀ, ମାନେ ମାଉସୀ। ସେମାନେ ବି ଆସିଛନ୍। ଏଇଟା ଦଶହରା ମାସ ଏଖେନ୍ ସମସ୍ତେ ହିଁ ଆସନ୍ ଝି ବେଟି ମାନେ। ଆଉ ଆମର ଇନା ତ ଡାକସନ୍ ବି ଦଶହରା ମାସେ ସବୁ ଝି ବେଟି। ଆଉ ଏଇଟା ତାଙ୍କର ଝିଅ, ମାଉସୀର ସାନଟା ପ୍ରୀତି। ଏଟା ବାବୁକେ ଦେଖୁନ୍, ପଇସା ଧରିଛେ। ସେ କହିଲା ଦିଅ ପଇସା, ଆଉ କାନ୍ଦୁଥିଲା ବେଳେ ଏଟା ଦେଇଛେଁ ଯେ ସେ ଧରିଛେ। ଖାଲି ପଇସା ଧରିଲେ ମାମ୍ ମାମ୍ ଚାଲ କିଣିଯିମା କହିକିନା ଏଟା କହୁଛେ। ଆଉ ଖାଲି ହରବର ହେଇଯାଉଛେ ତାର୍ ଯାଉଁ କହିକିନା ଦୁକାନ। ଆଉ ଏଟା ପୂଜା, ହେଟା ହଉଛେ ବଡ଼ ଆଉ ପ୍ରୀତିଟା ହଉଛେ ସାନ। ଏଟା ମାଉସୀର ଝିଅ। ଆଉ ସିଆଡ଼େ ଏଇଟା ଦେଖୁନ୍, ଲକି ଲିକି ମାଇଁର ଝିମାନେ। ଆଉ ଏଇଟା ଆମର୍ ସୁଶ୍ରୀକେ ଦେଖୁନ୍, ସେ ଠିଆ ହେଇଛେ, ମୁଇଁ ଭିଡ଼ିଓ କରିଥିଲି ବେଲେ। ଆଉ ଏଇଟା ହଉଛି ସଂସ୍କୃତା, ସେଟା ଆଉ ଗୋଟେ ବଡ଼ ମାଉସୀର ତାଙ୍କର ଝି, ମାନେ ସଙ୍ଗୀତାର ନାନୀର ବଡ଼ ନାନୀର ଏଟା ଝି। ସମସ୍ତେ ଏଖେନ୍ ଆସିଛନ୍, ଏଇଟା ଆମେ ଯାଉଛୁଁ ସମସ୍ତେ ମିଶିକିନା। ଆଉ ଭଲ୍ ଲାଗ୍ସି ସମସ୍ତେ ମିଶିକିନା ଗଲେ। ଏଇଟା ଆମେ ବାହାରି ଗଲୁନ ଆମର୍ ଘରୁ, ଯାଉଛୁଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଛୁଆମାନେ ଏଇଟା ଆଗେ ଆଗେ ଯାଉଛନ୍। ଏଇଟା ଆମେ ସଙ୍ଗୀତାକେ କହିଲେ ଟିକେ ଭିଡ଼ିଓ କରିଦେ ବେଲେ ସେ କରିଦଉଛେ, ଦେଖୁନ୍। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପହଞ୍ଚିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଯମୁନା ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟା ଗଙ୍ଗା ଚ କୌଶିକୀ ଗୋଦାବରୀ ଚ ପାତାଳୀ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବାସୁ ସର୍ବାବସ୍ଥା ଭୃଙ୍ଗାରୀ ନାମନ୍ତୁତେ।
ଆଉ ଏଇଟା ଦେଖୁନ୍, ଆମେ ଆସି ଗଲୁନ। ଆଉ ଏଇଟା ପୂଜା ସରିଲା ପରେ ସେଟା ସ୍କ୍ରିନ୍ଟାକେ ଟାଣି ଦେଇଛନ୍, ନାଇଁ ଖୋଲୁଥିଲେ, ମାନେ ଖୋଲିଦେଲା ମାତ୍ରେ ବହୁତ ଭିଡ଼ ହେଇଯାଉଛନ୍ ବେଲେ ମନା କରାହେଇଛେ ନା, ସେଥିଲାଗି ଏଇଟା ପୂଜାପୂଜି କରି ସାରିଲା ପରେ ଏଇଟା ବନ୍ଦ କରିଦେଇଛନ୍। ବେଲେ ଏଇଟା ଫେର୍ ଆମେ ସମସ୍ତେ ଆସିଲୁ, କହିଲୁ ବେଲେ ଟିକେ ଜଷ୍ଟ ଖୋଲିଲେ, ତାରପରେ ହେନୁ ପୂଜାପୂଜି କଲୁ ଆଉ ଗଲୁ। ଦେଖୁନ୍, ଟିକେ ଖୋଲିଛନ୍, ପୁରା ନାଇଁ ଖୋଲବାର୍। ଆଉ କାଲି ପୁରା ଖୋଲା ଥିଲା ରାତିକା ମୁଇଁ ଯେତେବେଳେ ଆସିଥିଲି। ଆଜି କିନ୍ତୁ ଏଇଟା ସକାଳୁ ଦିନ ବେଳା ଟିକେ ବେଶୀ ଭିଡ଼ ହେଇଯାଉଛନ୍ ନା, ସେଥିଲାଗି। ଆଉ ତାରପରେ ଏଇଟା ଆମେ ଘରକେ ପଲେଇ ଆସିଲୁ। ତାରପରେ ଆଉ ଖାନା ପିନା ରନ୍ଧାବଢ଼ା ଆଉ କିଛି କିଛି ବି ମୁଇଁ ସେୟାର ନାଇଁ କରି। ଆଉ ତାରପରେ ଏଇଟା ଇଭିନିଂର ଟାଇମ୍ ଏ। ଏଇଟା ଯେନ୍ ସକାଳେ ମୁଗକେ ସିଝେଇଥିନୁ, ସେଟାକେ ଆଉ ଥରେ ଗରମ କରିଦଉଛନ୍। ନଡ଼ିଆ ଗୋଟେ ଥିଲା ନା, ସେ ନଡ଼ିଆକେ କୁରିକିନା ଦେଇକିନା ଏଇଟା ଗରମ କରିଦଉଛନ୍, ଖାଇଦେମୁ କହିକିନା। ଆଉ ଇଆଡ଼େ ଚିକେନ୍ ରନ୍ଧା ହେବା। ଦେଖୁନ୍ କେନ୍ତା କେନ୍ତା, ମୁଇଁ ପୁରା ସେୟାର ନି କରବାର୍ ଚିକେନ୍।
ଏଇଟା ତେଲ ଦେଇକିନା ଏଟା ପିଆଜ ଦେଇଥିଲୁ, ତାରପରେ ମସଲା ମୁସଲି କଷିବେ, ଏତ୍କି ହିଁ ଦେଖେଇଛେଁ। ତାରପରେ ମୁଇଁ ଫେର୍ ହେଲା ପରେ ଦେଖାବି ଆମର ଚିକେନ୍। ପୁରା ରେସିପି ହେନ୍ତା ସେୟାର ନି କରି, ବହୁତ ଥର ତ ଆପଣମାନଙ୍କର ସାଙ୍ଗେ ସେୟାର କଲିନ, କାଣା ବି କରବି। ଆଉ ଏଟା ବାସନ ମାନେ ଆନିକିନା ରଖିଥିଲେ। ଏଟା 6:30 ଆଡ଼େ ହେନ୍ତା ହେଇଥିବା, ଆମେ ଦେଖି ଯିମୁ କହିକିନା ସେଥିଲାଗି ଏଇଟା ଜଲ୍ଦି ରନ୍ଧାବଢ଼ା କରିଦଉଛନ୍। ଦେଖୁନ୍ ଯେ ଗଲୁ ଯେ ବି କିଛି ଲାଭ ନି ନା, ମାନେ 10 ବଜେ ଯାକେ ହିଁ ଏଲାଉ ଅଛି ନା, ସେଥିଲାଗି 10 ବଜେ, ଆମେ 9 ବଜେ ଗଲୁ। ଆମେ ଭାବୁଥିଲୁ 7 ବଜାନୁ ହେବା କହିକିନା, ବେଲେ ଆମେ 9 ବଜେ ଗଲୁ, ବେଲେ 9 ବଜେ ଗଲୁ, 10 ବଜାକେ ପୁରା ବନ୍ଦ କରିଦେଲେ। ଅଧା ହିଁ ଜଣେ ଡାନ୍ସ କରୁଥିଲା, ଆଉ ବି ବନ୍ଦ କରିଦେଲେ। କହିଲେ ଯେ କାଲି ହେବା ଏଇଟା, ଇ ଡାନ୍ସଟା ଆଜି ନି ହୁଏ, ଅର୍ଡ଼ର ନାଇଁ ମିଳିଲା ନା ସେଥିଲାଗି। ଆଉ ଭିଡ଼ ନି ହୁଏ ଭାବୁଥିଲେ ଆଉ କରିଥିଲେ, କିନ୍ତୁ ଯେତେବେଳେ କି ଛୋଟିଆ ପ୍ରୋଗ୍ରାମ ଗୋଟେ କଲେ ବହୁତ ହିଁ ଭିଡ଼ ହେଇଗଲେ। ହେନ୍ତାନେ ବି ଭିଡ଼ ଥିଲେ, ତାରପରେ ଆହୁରି ଭିଡ଼ ଯେତେବେଳେ ହେଇଗଲେ ସେତେବେଳେ ଆଉ ମନା କରିଦେଲେ। ବୋଲେ 10 ବାଜିଲା ଆଉ ପୁରା ବନ୍ଦ କରିଦେଲେ। ଆମେ ଗଲୁ ଦୁଇଟା କେତେଟା ଗୋଟେ ମାନେ ଗୀତ ଗାଇଲେ ଆଉ ଦୁଇଟା ଡାନ୍ସ ହେନ୍ତା ଦେଖିଲୁ ଆଉ ବନ୍ଦ କରିଦେଲେ। ବେଲେ ଫେର୍ ପଳେଇ ଆସିଲୁ ଆମେ। ଆଉ ଫେର୍ କାଲିକା ଯିମୁ, କାଲି ଯଦି ହେବା ହେଲେ। ହେଲେ ମୁଇଁ ସିଓର ଗଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଗ ତ ବହୁତଟେ ସବୁଦିନ ହିଁ ହଉଥିଲା, 4 ଦିନ 5 ଦିନଟେ, ଏଖେନ୍ ସିନା ନି ହେବାର୍। ମାନେ ଏଟା ନିନି ବସିକିନା ଖାଉଥିଲା ଅଣ୍ଡା। ଏଇଟା ଦେଖୁନ୍, ଆମର ଚିକେନ୍ ରେଡ଼ି ହେଇଗଲା। ତାରପରେ ଆମେ ଗଲା। ଆଉ ଏଇଟା ଦେଖୁନ୍, ଏଇଟା ଗୁଟେ ହେଟା ଫାଷ୍ଟ ଗୀତଟେ ଗାଇଲେ, ଗୁଟେ ଭାଇ ଗୁଟେ ଗୀତଟେ ଗାଇଲେ। ଗାଇ ସାରିଲା ପରେ ଏଇଟା ଗୋଟେ ଛୁଆଟେ ଡାନ୍ସ କରୁଛେ। ହେଲେ ଏଇଟା ଡାନ୍ସ ଖାଲି କରବାଟା ଦେଇଦେଇଛେ, ମ୍ୟୁଜିକ୍ ନାଇଁ ଦେବାର୍। ସେ ଯେନ୍ ମ୍ୟୁଜିକ୍ ବାଜିଥିଲା ସେଟା ଦେଲେ ନା କପିରାଇଟ୍ ଆସିଯାଉଛେ, ସେଥିଲାଗି ମୁଇଁ ନାଇଁ ଦେବାର୍। ଆଉ ଏଇଟା ଦେଖୁନ୍, ଡାନ୍ସ କରୁଥିଲା। ଆମେ ଦୁଇଟା ହିଁ ତିନିଟା ଦେଖନୁ, ଦୁଇଟା କି ତିନିଟା, ତାରପରେ ବନ୍ଦ କରିଦେଲେ। ଏଇନା ମୁଇଁ ଅଲଗା ଗୋଟେ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖି ସାରୁନ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ବହୁତ ହିଁ ଭଲ୍ ଡାନ୍ସ କରୁଥିଲା। ଆଉ ଏଇଟା ଗୋଟେ ଡାନ୍ସ ହେଲା ଦେଖୁନ୍। ଇତାର ପରେ ଆଉ ଗୁଟେ ହିଁ, ତାର ପରେ ଗୁଟେ ଜଣେ ଗୀତ ଗାଇଲେ, ତାରପରେ ହେନୁ ଏଇଟା ଲାଷ୍ଟ ଡାନ୍ସ। ଇତାର ପରେ ବନ୍ଦ କରିଦେଲେ। ଏଇଟା ଅଧା ହିଁ ଡାନ୍ସ କରିଥିଲେ ଆଉ ବନ୍ଦ କରିଦେଲେ। ଏଇଟା ଗୋଟେ ମୋର ଫ୍ରେଣ୍ଡଟେ। ଆଉ ଆଜିର ଭିଡ଼ିଓ ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।